ଆରେ କୁଆ ପଞ୍ଜୁରୀରେ ରହିଲେ କି କରେ ଶୁଆ ପରି ରାମ।
ଏ ପିଲେ, ପିଲାମାନେ ବୋ, ବାଦ୍ୟ ଶୁଣିଲ? ବାଦ୍ୟ ଶୁଣିଲ? ଏଟା ସେ ତାରା ଦାସ, ତାରା ଦାସ ବାହା କିଛି କିଛି ନାହିଁ, ଟୋଟାଲ ଜିରୋ। ମାଡ଼ ହଉ, ମାଡ଼ ହଉ, ମାଡ଼ ହଉ।
ଆରେ ସିଂହ ପରି ପରା। ଓ ଭାଇ, ଆମେ ତ ପହଲା ପିରିୟଡ଼ ଆଲାପ କଲୁ। ଭାଇ, ଏକଚୁଆଲ ଯିଏ କଳାକାର ହେଇଥିବା ସେ ଆରେ ପାଟିର ଗାନା ବାଇନା କଲାକେ ବାଉନି ସେ। ତୁମେ ବୋଲ ଭୁରକୁଟୁ ମୁଡ଼ିଆ। ଆରେ ଆମକୁ ସୁଟ୍ କରୁଛେ, ଆମେ ରଖିଛୁ। ତୁମେ ନାଇଁ ରଖବ, ସକଲି ପାରବ ଉକେନ ହେଇଯିବେ। ଭାଇ, ମନୁଷ ନେ ପାଉନ, ଆମେ ଆଲାପ ପରେ କରିଛୁ। କୀର୍ତ୍ତନ କେ ଭେସଡ଼ିଆ ନାଇଁ କର ଭାଇ, ବୁଝିଲ କି ନି? ରାସ୍ତା ଦେଇ ଯିବ, ଆମେ ବି ତୁମର ପଛେ ପଛେ ରାସ୍ତା ଦେଇ ଯିବୁ, ବୁଝିଲ କି ନି? କୀର୍ତ୍ତନ ଯେନ୍ ବହୁତ ଦୂର କେ ଗଲାନ ଭାଇ, ଭାଷା ଦେଇକିରି ସମ୍ମାନ ଦେଇକିରି। ତୁମେ ମେନ୍ କଥା ନାଇଁ ଜାନି। ତୃଣାଦପି ସୁନୀଚେନ ତରୁରପି ସହିଷ୍ଣୁନା ଅମାନିନା ମାନଦେୟ କୀର୍ତ୍ତନୀୟ ସଦା ହରି। ତମର କୀର୍ତ୍ତନ ତ ଦର୍ପଣ ପନିହାତି ରହିଯାଇଛି। ଏଥିରୁ ଆଗକେ ବଢିଲ ନ।
ହଉ ଗୁରୁ, ଆମର ବାଲ ମାନେ ତ ଭୋଗା ନେତା ରହିଛେ।
ହଁ। ହଁ।
ତୋରଟା ଯେ କିଛି ନାଇଁ, ଆମର ଇଚ୍ଛା ସେଟା। ଆମେ ପୁଆଲ ଗୁଟା ବାଗିର ବି ବନାମୁ ଆମର ବାଲ।
ହଁ।
ଆମର ତୁଇ କାହିଁ କହିବୁ ଆମକୁ? ଆମର ବାଲ ଆମେ ଯେନ୍ତା କରିପାରୁନା ହୋ।
ଭାଇ, ମନୁଷ ନା ପାଉନ, ଗାନା ବାଜନା ପାଉନ। କାଁ ବୋଲଛେ? ଗୋଟେ ପ୍ରଶ୍ନ କରିଥିଲି ଯେ କାର୍ତ୍ତିକ ମାସେ ତୁଳସୀ ଚୟନ କଲେ କେନ୍ ମନ୍ତ୍ର ପଢା ଯାଏସି? ଓಂ ତୁଳସୀ ମୃତ କେଶବ ତୁଳସୀ ବୃନ୍ଦା ମାତା ନମସ୍ତୁତେ। ଏଟା ମନ୍ତ୍ର ଭାଇ। କି ସଭାଦି କାଣା ମୂର୍ଖ ମାନେ ଅଛନ୍? ଗୋଟେ ଜିନିଷ ଅଭାବ ଅଛେ। ଆରେ ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା।
ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା।
ଏ ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା।
ବହି ପତ୍ର ନାଇଁ ପଢି କହୁଛ ଠିକିନି କଥା। ଏ ସାଙ୍ଗ ହୋ, ତୁମେ ବଡ଼େ ହରିଆଟା। ବୁଝିପାରୁଛୁ ଦାଦା?
ଏ ପିଲା କାଁ ବୋଲୁଛେ? ଓ ଶୁନ ହୋ, ତୁମେ ବଢେ ନିର୍ବୁଦ୍ଧିଆଟା।
ତୁମେ ବଡ଼େ ନିର୍ବୁଦ୍ଧିଆଟା।
ଭାଇ, ଉଷଦ ନା ହୋ, କୀର୍ତ୍ତନର ଗୋଟେ ନୀତି ଅଛି। ତୁମେ ଗାୟକ, ମୁଇଁ ଗାୟକ, ଆମେ ଦୁଇ ଲୋକ କୁହା ବୁଲା ହେମା। ବାହାକ ମାନେ ତାକର ଖୋଲର କଥା କୁହା ବୁଲା ହେବି ଆର୍ ବତରେ ବତରେ ଯିବା। ନୀତି ଭଙ୍ଗ ନାଇଁ କର। ଏ ବୀରା, ଆର୍ ବହି ପତ୍ର ନାଇଁ ପଢି। ଏଇଟା ପରେ ନାଚି ଇଆଡ଼ା ଘା ଦେଖ ମତେ। ଏଇଟା କାଁ ନାଚି ହୋ? ଏ ପିଲା, ଓ ଶୁନ ହୋ, ତୁମେ ବଢେ ନିର୍ବୁଦ୍ଧି। ଭାଇ, ଯେନ୍ଟା ଜାନିଛୁ ଜାନିଛୁ, ଯେନ୍ଟା ନାଇଁ ଜାନି ନାଇଁ ଜାନି। ସବେ ସବୁ ଜାନିଛୁ ବୋଲି ମାନେ ନେଲ। ବିଦ୍ୟା ହେଲା ଅଗମ୍ୟ। ଏ ପିଲା, ଆର୍ ନାଇଁ ମାର ନ ଠାପା, ଆର୍ ହେଇଗଲ ନ ଗୁପା, ଆର୍ ନାଇଁ ଜାନି ବୋଲେ ବତାଇ ଦେମି, କହିବ ଗୁରୁ ବାପା। ଭାଇ, ତୁମେ କହିଲ ବୋଲି କହୁଛ, ଏଟା ଦରକାର ନାଇଁ ଥାଇ। ତୁମେ ଯେତିକି ହଲୁଛ ହେତିକି ବତରେ ଗାନା ହଉଛେ? ଗାନା ଉଠେଇ ପାରୁଛ କେ? ଆରେ କୁଥି କୁଥି ଗୀତ ଗାଉଛ, ଛୁଚାତି ହଲଉଛ ଟା।
ଏ ପିଲା ଓ ଶୁଣ ହୋ। ଭାଇ ନୀତି ଦ୍ୱିଜ, ଆମେ ଯଦି ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିଦିତା, ଯଦି ଜୁତା ଚପଲ ପିନ୍ଧିକିରି କୀର୍ତ୍ତନ କରୁତା ବୋଲେ ଅଲଗା କଥା ଭାଇ। ଯେହେତୁ ଧୋତି ପିନ୍ଧିଛୁ, ହେଥିର ଭାଷା ଅଲଗା ସେପାରେଟ ଅଛି। ପ୍ୟାଣ୍ଟ ପିନ୍ଧା କଥା ଧୋତି ପିନ୍ଧା ଦିନେ ମିଶେ ଭାଇ। ବ୍ୟବହାର ଠିକ ରଖ, ବ୍ୟବହାର ପାଇବ। ଯାହାର ଆଉଟଗୋଇଂ ଠିକ ଅଛେ, ତାର ଇନକମିଂ ବି ଠିକ ରହିବା ନିଶ୍ଚିତ ଆଜ୍ଞା। ଏ ପିଲା ଆସବା ଗୋଟେ କଥା, ଏଟା ତ କାର୍ତ୍ତିକ ମାସ ହେ। ମୋର ଭାଇ କେ ତୁଳସୀ ଚୟନ ମନ୍ତ୍ର ବୋଇଲି ନାଇଁ ଜାଣିଥିଲେ ସବେ ଠକସନ୍ ଭାଇ, କିନ୍ତୁ ତୁମେ ହେଲା ବଦଲ ଟିକେ ଯେନେ ନାଇଁ ଜାନି ନାଇଁ ମୁଇଁ ପଚରେଇ ଯେ ମୁଇଁ କହିମି ନହେଲେ। ବାବୁରେ, ଆମର ମା ମାଉସୀ ମାନେ ସଭେ ଆମେ ମଣିଷ ସମାନ। କାର୍ତ୍ତିକ ମାସ ଆସିଲେ ମନ ଭିତରେ ଗୋଟେ ଉଷ୍ଣାଟ ପଳେଇ ଆସେ, ବୁଝିଲୁ କି ନି? କାର୍ତ୍ତିକର ବ୍ରତ ଅଛି ତ ଏଇ କାର୍ତ୍ତିକ ମାସ କେ କିଏ ମାନିଥିଲା ଯେ ତାହାକେ ଅନୁସରଣ କରିକି ଆଜକେ ଆମେ ମାନୁଛୁ। ସବୁ ଜିନିଷର ବାବୁରେ ଶାସ୍ତ୍ରୀୟ କାରଣ ଅଛି। ପ୍ରୟୋଜନ ଅନୁଦ୍ଦିଶ୍ୟ ନ ମନ୍ଦ ବିପ୍ରବର୍ତ୍ତତେ। ବିନା କାରଣରେ ଗୋଟେ ମୂର୍ଖ ବି କିଛି ନାଇଁ କରେ। ଭଗବାନ ଯଦି କାର୍ତ୍ତିକ ମାସ କେ ବନେଇ ଦେଇଛ, ମଣିଷର ଲାଗି ପୁଣ୍ୟ ମାସ, ଧର୍ମ ମାସ ବୋଲି କୁହାଯାଉଛି। ଏ ପିଲା, ଇ ବ୍ରତଟା କିଏ କରିଥିଲା ଯେ ଆଜକେ ଆମେ କରୁଛୁ? ହୋ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ। ଏ ପିଲା, ଆରେ କାର୍ତ୍ତିକ ବ୍ରତ ବିଧାନ ଅପୂର୍ବ। ବାବୁରେ, ଭଗବାନଙ୍କର କଥା କହିଲେ କି ଶୁଣିଲେ ଆମକୁ କାଣା ମିଲସି? ଏତଦ୍ଦେଶ ପ୍ରସୂତସ୍ୟ ସକାଶାଦତ୍ର ଜନ୍ମନ ସ୍ୱଂ ସ୍ୱଂ ଚରିତ୍ୟಂ ଶିକ୍ଷରନ୍ ପୃଥିବ୍ୟାଂ ସର୍ବମାନବା। ପୂର୍ବ କାଳରେ ବାବୁରେ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର ଦିଗଦନ୍ତୀ କ୍ରାନ୍ତିକାରୀ ମହାପୁରୁଷ ମାନେ ଯେନ୍ ପନ୍ଥାକେ ସମାଜ ଲାଗି ଧୁଉଥିଲେ, ସେ ପନ୍ଥାକେ ସମଗ୍ର ଆର୍ଯ୍ୟାବର୍ତ୍ତ ଦ୍ୱାରା ସାରା ପୃଥିବୀ ଯିମା, ସେ ପନ୍ଥା ନେଇକିରି ଆମେ ବି ଯିମା। ଆରେ ଶୁଣି ଶୁଣାଇଲେ ବାବୁରେ, ଆମର କର୍ତ୍ତବ୍ୟ କାଣା? ଆରେ ମା ମାଉସୀ ଦାଦା ଭାଇ ଭାଇ, ଯେନ୍ କଥା ଗାବାକେ ଆମେ ଯିମା, ପହେଲା ଜଣେ ବକ୍ତା ଥିସି ଆଉ ଜଣେ ଶ୍ରୋତା ଥିସି, ଏଟା ନିହାତି ଦରକାର ବାବୁରେ। ବକ୍ତା କିଏ, ଶ୍ରୋତା କିଏ? ଆରେ ଦିନେ ହସି ହସି କୃଷ୍ଣ ପାଶେ ବସି, ଦିନେ ହସି ହସି ବାବୁରେ, ଦିନେ ଭଗବାନ କୃଷ୍ଣଙ୍କ ପାଶେ ବସିଛନ୍ କିଏ? ଆରେ କହୁଛନ୍ତି ସତ୍ୟଭାମା, କହୁଛନ୍ତି ସତ୍ୟଭାମା। ବାବୁରେ, କୃଷ୍ଣଙ୍କର ଯେନ୍ ଅଷ୍ଟପାଦ ବଂଶୀ ଥିଲେ, ସତ୍ୟଭାମା ଦିନେ କୃଷ୍ଣଙ୍କୁ ପଚରାଉଛନ୍, ଅଗତିର ଗତି ଆହେ ପ୍ରାଣପତି, ହେ ପ୍ରାଣପତି, ଧନ୍ୟ ତୁମର ମଇ। ଗୋଟେ କଥା ଆଜ ମୁଇଁ ତମକୁ ପଚରାଉଛେ, ଭଗବାନ କେ ପଚରାଉଛନ୍ ସତ୍ୟଭାମା କାଁ ବୋଲିକିରି? ଆରେ କୁହନ୍ତୁ ତୁରିତ ଆହେ ପ୍ରାଣନାଥ, କୁହନ୍ତୁ ତୁରିତ ଆହେ ପ୍ରାଣନାଥ, ଆରେ ନ ପାରିବି ମୁହିଁ ଜାଣି। ଗୋଟେ କଥା ଜାଣି ନାଇଁ ପାରିଲି, ଆଜ ମୁଇଁ ତୁମର ପାଟରାଣୀ ହେଇଛେ। ଆରେ କେଉଁ ପୁଣ୍ୟ ଫଲେ ଏ ଜନ୍ମରେ। ଭାଇ, ଯେନ୍ ଅଧା ଘଣ୍ଟା ଟାଇମ ମିଲୁଛେ, ହେଟା ଆମର ହାତରେ ରହିଲା। ଆମେ ଚାହିଁଲେ ହୁଡ଼ି ହୁଡ଼ି ମିଲ ସାରମା, ଆମେ ଚାହିଁଲେ ଗାନା ବାଜନା ମାଧ୍ୟମରେ ନେମା, ସବୁଆଡୁ ଟିକେ ଟିକେ ଯିବା। ଭାଇ ବାବୁ, କଥା କମ ଆର କାମ ବେଶୀ। ଆମେ ହେଲା ଭାରତବାସୀ। ଏ ପିଲା, ହେ ପ୍ରଭୁ, ମୁଇଁ କେନ୍ ପୁଣ୍ୟ କରିଥିଲି ଯେ ଏଇ ଜନ୍ମେ ଆଜ ମୁଇଁ ତୁମର ପାଟରାଣୀ ହେଇପାରିଛେ ବୋଲି କୃଷ୍ଣକେ ପଚାରୁଛନ୍ ସତ୍ୟଭାମା। ଏ ପିଲା, ଆରେ ହେଲି ତୁମ ପାଟରାଣୀ। ବାବୁରେ, ଭଗବାନ କୃଷ୍ଣ ଆନନ୍ଦ ହେଇଯାଇଛନ୍। ବାବୁ, କିଛି ଭକ୍ତମାନେ କଳାର ସମ୍ମାନ ରକ୍ଷା କରିଛନ୍। ଆଜ୍ଞାକୁ ଆମେ କଣ ଆଶୀର୍ବାଦ ଦେମା, ଆଜ୍ଞା ମାନଙ୍କର ଆଶୀର୍ବାଦ ଆମର ଉପରେ ଥାଉ। ବଳାମ ଦେଖବା ଶିଶୁ କଳାର ଚଳାପଥ କୁସୁମିତ ହଉ ବଳାମ ଦେଖବା, ତାର କଳା ବିକାଶ ହଉ, ଠାକୁର ତାକୁ ଅଶେଷ ଧନ ଜନ ଗୋପାଳକୁ ପ୍ରଦାନ କରନ୍ତୁ ବଳାମ ଦେଖବା, ମା ସରସ୍ୱତୀ ଅନେକ ବିଦ୍ୟା ଭଣ୍ଡାର ପ୍ରଦାନ କରନ୍ତୁ ବଳାମ ଦେଖବା। ଏ ପିଲା, ଆରେ ହେଲି ତୁମ ପାଟରାଣୀ।
ମୁଇଁ କାଁ ପୁଣ୍ୟ କରିଥିଲି, ମୁଇଁ ଏଡ଼େ ସୌଭାଗ୍ୟବତୀ ହେଇକି ତୁମର ପାଟରାଣୀ ହେବାର ସୁଯୋଗ ପାଇଛେ, ମତେ ଏଇଟା କହ। ଇନୁ କୃଷ୍ଣ ବୁଝାବେ ସତ୍ୟଭାମାକୁ। ଇନୁ ଭାଇ ଉଠାବ, ଟିକେ ଟିକେ ଦିଅ, ଭାଷା ଠିକ ରଖ, ଠିକ ହିସାବରେ କୀର୍ତ୍ତନ କର।
ଏ ପିଲେ ପିଲାମାନେ ବୋ ଗାୟକ କେ ଗାୟକ ଆର ପାୟକ କେ ପାୟକ, ତାକର କାମ ସେମାନେ କରୁଛନ୍, ଆମେ ଆମର କର୍ତ୍ତବ୍ୟ ନା ଭୁଲବାର କଥା ବାବୁ। ଯାହା ବି ହଉ, ହେବା ତ ପଛା ପଛା, ନା ତ ବିଲକୁଲ ନାହିଁ। ଆର ଟିକେ ବଜ ହଉ, ଡାମରୁ ଯ କଥା ତମେ ବିଲକୁଲ ନା ବୁଝିଲ। 17ଟା ପଙ୍ଖ କିଛି ନାଇଁ, ଯୁଡ଼େ ପଛା ନାଚ, ଭଲ କରି ନାଚ। ଏ ପିଲେ ପିଲାମାନେ ବୋ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
କିଛି ନାହିଁ, କିଛି ନାହିଁ।
ଏ ପିଲେ ବାବୁରେ, ରାଧା କୃଷ୍ଣ ବସିଛନ୍, ଆମେ ଦେମା ଗୋଟେ ରାଧାଙ୍କର ଶ୍ଲୋକଟେ, ଆଉ ମୋର ଦାଦା ଯେନ୍ ଥିବ ବେଲେ ଗୋଟେ କୃଷ୍ଣଙ୍କରଟା ବଜାବେ। ବାବୁରେ, ବାଦ୍ୟ କେନ୍ତା ଅଛେ? କିଡ଼ସ୍ୟ କିଡ଼ସ୍ୟ ଧ୍ୱନି କିଡ଼ସ୍ୟ ମୃଦଙ୍ଗେ ଖିଲିଲି ଖିଲିଲି ଖିଟା କ୍ଷେତ୍ରୀ ଖିଟା ନାଦେ ରୁଣୁଝୁମ ରୁଣୁଝୁମ ରୁଣୁ ମୁଣୁ ଧା ଧା କିଡ଼ସ୍ୟ ଝନ ଝନ ନଚନ୍ତି ରାଧା ଝୁମୁକୁ ଝୁମୁକୁ ଝୁମା ଝୁମୁ ଝୁମୁ ତାତି ତରଗଡ଼ ତାକ୍ତେ ରାଧା ନୃତ୍ୟନ୍ତି, ତରଗଡ଼ ତାକ୍ତେ ରାଧା ନୃତ୍ୟନ୍ତି। ଗୋଟା ଗୋଟା କେନ୍ତା ଲାଗୁଛେ ବୋ ଚକ ବାବୁରେ? ବାଦ୍ୟ ଦେବାର ଆଗରୁ ଗୋଟେ ଘାତ ବାଦ୍ୟ ଦେମା। ବିଲକୁଲ ରବି ବହୁତ ଦିନ ଆବସେଣ୍ଟ କଲା ଏନ୍ତା। ବାବୁରେ, କିଳସ୍ୟ କିଳସ୍ୟ ଧ୍ୱନି କିଳସ୍ୟ ମୃଦଙ୍ଗେ। ବାବୁରେ, ଗଲା ବାଦ୍ୟ ଗଲା। ଆମେ ଜଣେ ଜଣେ ପାୟକ ହୋ ଗୁରୁ, ଆମର କିଛି କର୍ତ୍ତବ୍ୟ ଅଛେ ତ ବାବୁରେ। ମୋର ଦାଦାକେ ଅନୁରୋଧ, ଆମେ ଯେହେତୁ ମୃଦଙ୍ଗ ବଜାଉଛୁ, ମୃଦଙ୍ଗ ହଉଛେ ତିନିଟା ଅକ୍ଷର, ଆର୍ ଗୋଟେ ଖୋଲ ବି ବୋଲସନ୍, ସେଟା ଯୁଡ଼େ ଅକ୍ଷର, ଆର୍ ଗୋଟେ ଅଛେ ଶବ୍ଦଟେ ମୃଦଙ୍ଗ କେ ସେଟା ଚାରିଟା ତାମାନେ ଅକ୍ଷର ଅଛେ, ସେ ଶବ୍ଦଟା କାଣା?
ଅକ୍ଷର ହଁ, ଚାରୋଟି ଅକ୍ଷରରେ ମୃଦଙ୍ଗର ନାମ ହେବା। ବାବୁ, ଗୋଟେ ମନୋରଞ୍ଜନ ଟେ ଦେମା। ଥାବେ ଥାବେ ଯିମା। ରାଧା କୃଷ୍ଣଙ୍କର ପୂଜା ଚାଲିଛେ ବାବୁରେ। ଏଇଟା ଆମର ସମ୍ବଲପୁର ଜିଲ୍ଲାର ଗୌରବ, ଆମର ଭାଇ ଗାଇଛନ୍, ବୁଝିଲୁ କି ନି? ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ। ହେ କୃଷ୍ଣ, ମୁଇଁ କିଛି ନା ମାଗବା, ମୋର ଜୀବନ ଡଙ୍ଗା ଭବ ଜଲୁ ପାର କରେ ଦେ।
ମୋର ଜୀବନ ଡଙ୍ଗା ଭବ ଜଳୁ ପାର କରେଇଦେ। ମୋର ଜୀବନ ଡଙ୍ଗା ଭବ ଜଳୁ।
ବସି ବସି ହେଉଥିବା ବଂଶୀ ବାଲେ। ହେ କୃଷ୍ଣ, ହେ କେଶବ, ହେ ମାଧବ, ମୋର ଜୀବନ ଡଙ୍ଗା ଭବ।
ଭାଇ, ସମସ୍ତେ ମା ମାଉସୀ ମାନେ, ଆମର ଭଉଣୀ ମାନେ ବି ଉପସ୍ଥିତ ଅଛନ୍। ତ ଯେ କଥା ଆମେ ଘରେ ନାଇଁ କହିପାରୁ, ସେ କଥା ପେଣ୍ଡାଲ ଥି ନାଇଁ କହିବାର କଥା। କୀର୍ତ୍ତନ ଶାଳୀନତା ରକ୍ଷା କରି ଥାମେ ଥାମେ ଯିବା। ଭକ୍ତ କାଁ ବୋଲଛେ? ମୁରଲୀ ବାଲେ ହେ କୃଷ୍ଣ, ତୋର ଭାବର ରଙ୍ଗେ। ଆମର ଉମା ଭାଇ, ବୁଝିଲୁ, ଗାନାର ଗୋଟେ ଟେକ୍ନିକ ଅଛି, ଟିକେ ଭେଦି ଯିବା। ଆରେ ଟଲମଲ ଟଲମଲ ଟଙ୍ଗା ହେଉଛେ, ମଝା ନଦୀ ରହି ଯାଇଛେ।
ଆଚ୍ଛା।
ହେ ପ୍ରଭୁ, ହେ କୃଷ୍ଣ, ହେ ପ୍ରଭୁ, କରୁଛେ କରୁଛେ ତୋର ପାଦେ ଜୁହାର। ପ୍ରଭୁ, ମୋର ଜୀବନ ଟଙ୍ଗା ଭବ। ମୋର ଜୀବନ ଟଙ୍ଗା ଭବ। ବାବୁରେ, ରାଧା କୃଷ୍ଣଙ୍କର ପୂଜା ଚାଲିଛେ। ଆମେ ଭଗବାନ କୃଷ୍ଣଙ୍କୁ ଟିକେ ଡାକମା। ଆମର ଭାଇ ଉଠିଲେ ରାଧାଙ୍କୁ ଡାକବେ। ଏଟା ଭାଇ ଫାଟ ବାବୁ। ହଁ।
ମୁଇଁ ବଜାଇଛେ ରାଧାଙ୍କରଟା, ଉଠିଲେ କୃଷ୍ଣଙ୍କରଟା ବଜାବ।
ଏ ପିଲା, ଭକ୍ତ ଡାକୁଛେ ଭଗବାନ କୃଷ୍ଣଙ୍କୁ। ଆରେ ଗୋବିନ୍ଦಂ ଗୋପୀନାଥ ଶ୍ରେଷ୍ଠ ପ୍ରାଣଧନಂ ବସୁଦେବାତ୍ମଜಂ ଦେବକୀଂ ଯଶୋଦା ହୃଦୟହାରಂ ଗୋପୀଶಂ ଗୋପୀଗୋପାଳ ରକ୍ଷକಂ ଗୋପକାମିନୀ ମନୋହରେ ବଂଶୁକୁଞ୍ଜ ଲୀଳାସକ୍ତ ପୁରୁଷಂ ଅଘାବଗା ଷଣ୍ଡା କେଶୀ ପ୍ରଳମ୍ବା ଧେନୁକା ଧୂମକେତୁ ସମୁଦାପ୍ୟମା ଚାଣୂର କଂସାଦି ଦୁର୍ଦାନ୍ତ ସୁରମର୍ଦନಂ ସୃଷ୍ଟିନାମ ଶ୍ରେଷ୍ଠ ପୁରୁଷୋତ୍ତମ କୃଷ୍ଣಂ ଚରଣାଯୁଗଳ। ବାବୁରେ, ସଜନୀ।
ଆଚ୍ଛା।
ସଜନୀ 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 ସଜନୀ
ସଜନୀ।
ଆରେ ଉପମା ଦେବାକୁ ନାହିଁ ଗୋ ମୋହନ ମୁରଲୀ ସହି ଗୋ।
ଉପମା ଦେବାକୁ ନାହିଁ ଗୋ।
ବାବୁରେ, ଆମେ ତ ପ୍ରଶ୍ନ ପଚାରିଥିଲା, ଆମର ଭାଇ ଠକିଦେଲେ। ଆମର ଭାଇ ପ୍ରଶ୍ନ କରିଛନ୍ ଯେ ତୁଳସୀ ପତ୍ର କେତେ ଦିନ ତକ ବାସି ନା ହୁଏ, କେତେ ଦିନ ତକ ବାସି ନା ହୁଏ ବୋଲି। ଭାଇ, ଯଦି ତୁଳସୀ ପତ୍ର କଥା କହମା, ଏଇଟା ଅନେକ ପୁରାଣରେ ଅନେକ ପ୍ରମାଣ ଦେଇଛେ, କିନ୍ତୁ ତାର ପ୍ରକୃତ ଟାଇମ ହଉଛେ ସମୟ ସୀମା ଚତୁର୍ଦଶ ଦିବସ, 14 ଦିନ ତକ ଯଦି ତୁଳସୀ ପତ୍ର ହେଲା ଶୁଖି ପଚା ଯିବା, ବାସି ନା ହୁଏ। ପଦ୍ମ ସପ୍ତ ଦିବସ। ଭାଇ, ପ୍ରଶ୍ନ ବାଗିର ପଚର। 2 ନମ୍ବର କଥା, କାର୍ତ୍ତିକ ମାସ କେ ଦାମୋଦର ମାସ ବୋଲି କୁହାଯାଉଛି। ଭଗବାନଙ୍କ କୃଷ୍ଣଙ୍କର ନାମ ହେଉଛି ଦାମୋଦର, ସବେ ଜାଣିଛୁ। କିନ୍ତୁ ଦାମୋଦର ଚାରିଟା ଅକ୍ଷରରେ ଯେନ୍ ଗୋଟେ ଶବ୍ଦ ଅଛେ, ଶବ୍ଦର ଅର୍ଥ କାଣା? ଦାମୋଦର। ଯେନ୍ତା ଦିବାକର ବେଲେ ତାର ଅର୍ଥ ହେଲେ ସୂର୍ଯ୍ୟ, ଠିକ ସେନ୍ତା ଦାମୋଦର। ଦାମୋଦର ଶବ୍ଦର ଅର୍ଥ କାଣା ଭାଇ, ତୁମେ ଜାଣିଛ? ଆଲୋଚନା କରବ ଭଗବାନ। ଏ ପିଲା, ଆରେ ଉପମା ଦେବାକୁ। ହୁତୁମିଆ ଦାଦାର ଗୋଟେ ପ୍ରକୃତି ଅଛି ଆଜ୍ଞା। କୀର୍ତ୍ତନ ଯେତ୍କି ନାଇଁ, ଗାନା ବାଇନା ଯେତ୍କି ନାଇଁ, ଖାଲି ଖିଜେଇ ଲାଗସ ଭାଇ ହେତ୍କି। ଖିଜେଇ